ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି ଆଉ ତା ସାଙ୍ଗରେ ଗୋଟେ ଦିନରେ କେତେ କ'ଣ ଆଜି ଅଛି: ସଂକ୍ରାନ୍ତି, ଦ୍ୱିତୀୟ ଓଷା ଆଉ ବିଶ୍ୱକର୍ମା ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ସମସ୍ତେ ତ ମନ୍ଦିର ଫନ୍ଦିର ଯାଇଥିବେ। ମୁଁ ଆଜି କିନ୍ତୁ ମନ୍ଦିର ଯାଇନି। ଆଜି ଦ୍ୱିତୀୟ ଓଷା ହେଲେ କାଲି ଘାଣ୍ଟ ତରକାରୀ ହେବ। ତ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ମୁଗ ବୁଟ ମାନେ କେମିତି ଆମେ ଗଜା କରିବା। ମୁଁ କେମିତି ଗଜା କରିଛି ସେଇଟା ମୁଁ ଆଜି ସେଇ ଭିଡ଼ିଓଟା ବାକି ଦେଇ ମାନେ ଇଏ ଆଗରୁ ଦେଇଦେବି। ତ ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ସେଇ ପୂର୍ବ ଭିଡ଼ିଓଟା ଯାଇକି ଆପଣମାନେ ଆରାମସେ ଦେଖିପାରିବେ। ତ କେମିତି ଆମେ ମୁଗ ବୁଟକୁ ଗଜା କରିବା ସମସ୍ତେ କରୁଥିବେ। ମୁଁ ଆମ ଦୋକାନ ପାଇଁ କେମିତି ବନେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ। ଆଉ ମୁଁ ମନ୍ଦିର ଯାଇନି। ସକାଳେ ଉଠିକି ଗାଧେଇବା ଆଉ ଗ୍ୟାସ୍ ଫ୍ୟାସ୍ ପୋଛିବାରେ ଟିକେ ଲେଟ୍ ହେଇଗଲା। ତାପରେ ଏମିତିରେ ବି ମୁଁ ମନ୍ଦିର ଯାଇନଥାନ୍ତି। ବାବା, ତୁ ଦୁଷ୍ଟ ଜମା ହନା। ଏମିତିରେ ବି ମୁଁ ମନ୍ଦିର
ଟିକେ ମିଠା ଦଉନାହାନ୍ତି।
ମିଠା ବାବା କହିବେ ଆଣିଦେବେ। ମିଠା ତାର ଭାରି ପସନ୍ଦ। ତ ମନ୍ଦିର ଯାଇନଥାନ୍ତି ଆଉ ଗୁଡୁକୁ ମାନେ ଖୁଆଇକି ଟିଫିନ୍ ଦେଇକି ସ୍କୁଲରେ ଛାଡ଼ିକି ଆସିଲି ଭ୍ୟାନ୍ରେ। ସବୁ ଗଡ଼ବଡ଼ କହୁଛି, କାହିଁକି ନା ଟିକେ ଅନ୍ୟମନସ୍କ ଭଳିଆ ଅଛି। ଆକ୍ଚୁଆଲି ପଇସା ନେଇକି ଯାଇଥିଲି ଦରମା ଦେବା ପାଇଁ 2000 ଟଙ୍କା, ସେଟା ତ ତାଙ୍କୁ ଦେଲି। ତା ବାଦେ 150 ଟଙ୍କା ନେଇକି ଯାଇଥିଲି, କ୍ଷୀର ଆଣିବି, ଦହି ଆଣିବି, ଏମିତି କ'ଣ କ'ଣ ଟିକେ ଆଣିଥାନ୍ତି, ଦହି ବାଇଗଣ ବନେଇଥାନ୍ତି। ଆଜି ତ ସଂକ୍ରାନ୍ତି, ସବୁ ସାଧା ହେବ। ମୁଁ କହିଲି ଭାତ, ଡାଲମା ଆଉ ଶାଗ ଆଉ ଟିକେ ଦହି ବାଇଗଣ ବନେଇଥାନ୍ତି। ସବୁ ଫୁସ୍ ହେଇଗଲା। ପଇସା ମୋର 150 ଟଙ୍କାରୁ ଗୁଡୁ 20 ଟଙ୍କାର ଚକୋପାଇ ନେଲା ଆଉ ମାନେ ସ୍ମୁଥ୍ ଗୋଟେ ଚକୋପାଇ କେକ୍ ଗୋଟେ ନେଲା। ଆଉ ବାକି 130 ଟଙ୍କା କେଉଁଠି ପକେଇଦେଲି, ପାଇଲିନି। ତ କ୍ଷୀର ଫିର କିଛି ଆଣି ହେଲାନି ଏପର୍ଯ୍ୟନ୍ତ। ଚାହା ବି ପିଇନି ମୁଁ। ଆଉ ପିଇନି କ'ଣ, ଆଉ ପିଇବିନି ବି। ଆଉ ଥରେ ତଳକୁ ଯାଇକି ଉପରେ ଆସିକି କଲାବେଳକୁ ମୋର ଆଉ ଅବସ୍ଥା ରହିବନି। ବହୁତ ହାଲିଆ ଲାଗୁଛି। ବାହାରେ ଖରା ହେଉଛି, ଇଆଡ଼େ ପାଞ୍ଚ ତାଲାରୁ ତଳକୁ ଗଲାବେଳକୁ ମାନେ ଇଚ୍ଛା ହେଉନି। ତ ଯାଉଛି ଲେମ୍ବୁ ପାଣି ଟିକେ କରିକି ପିଇଦେବି, ପିଇ ଦେଇକି ରୋଷେଇ ଷ୍ଟାର୍ଟ କରିବି। ତ ଆଜି ଦିନଟା କେମିତି କ'ଣ ରହୁଛି ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମାତ୍ରାରେ ଦରକାର। ଆପଣମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ବନେଇ ଦିଅନ୍ତୁ। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ ଲୋକମାନଙ୍କ ସହିତ ସେୟାର କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ମୋ ଭିଡ଼ିଓ ସେୟାର କରିବେ ବହୁତ ମାତ୍ରାରେ ଆଉ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ନିହାତି ଭୁଲିବେନି। ମୋତେ ମାନେ କମେଣ୍ଟ ଦେଲେ କି ଆମକୁ ହିଁ ଭଲ ଲାଗିବ ଯେ ଭିଡ଼ିଓ ବନେଇବା ପାଇଁ। ତ ବେଶୀ ଗପିବିନି, ଚାଲନ୍ତୁ ଆଜି କେମିତି କ'ଣ ରହୁଛି ଦିନଟା, କ'ଣ ସଂକ୍ରାନ୍ତି ସ୍ପେଶାଲ୍ ମୁଁ ବନାଉଛି ଆପଣମାନଙ୍କୁ ଦେଖେଇବି। ସ୍ପେଶାଲ୍ କିଛି ହେବନି, କାହିଁକିନା ମୁଡ଼୍ ହିଁ ଖରାପ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ ସ୍ପେଶାଲ୍ ଅଛି। ଏଇଟା ମୁଁ ଭାତ ପାଣି ବସେଇଦେଲି ଆଉ କୋଶଳା ଶାଗ ଆଉ ନଡ଼ିଆ ଦେଇକି ଭାଜି ଦେଇଛି। ଆଜି ତ ପିଆଜ ହେକା ପଡ଼ିବନି। ଆଉ ଏଠି ହରଡ଼ ଡାଲିର ଡାଲମା ନେଇଯାଇଛି। ଏଇଟା ଜଣେ ଆମ ସାହିର ଭୋଗ ଦେଇଛନ୍ତି, ଦେଖନ୍ତୁ, ତାଙ୍କର ପୂଜା କରିଥିଲେ ଯେ ବିଶ୍ୱକର୍ମା ପୂଜା। ତ ମୁଁ ଆଜି ଡାଲମା ପାଇଁ କେତେ କ'ଣ ପରିବା ନେଇଛି ଦେଖନ୍ତୁ। ଏଇଟା ହେଲା କାଙ୍କଡ଼, ବାଇଗଣ, ଆଳୁ, ଏଇଟା ହେଉଛି କନ୍ଦମୂଳ, ଖୁମ୍ବ ଆଳୁ ଆଉ ସାରୁ, ଟମାଟୋ, ବାଇଗଣ, କଖାରୁ ଆଉ କ'ଣ କାଙ୍କଡ଼, ପୋଟଳ, ବାସ୍ ଏତିକି ହିଁ ନେଇଛି ଆଜି ଡାଲମା ପାଇଁ। ଆଉ ନଡ଼ିଆ ଟିକେ ପକେଇକି ଡାଲମା ହେବ। ଡାଲମାଟା ମୁଁ ଏବେ ବସେଇ ଦେଇଛି, ପରିବାଟା ପକେଇବି। ଆଳୁ ବି ନେଇଛି ତା ସାଙ୍ଗରେ ଗୋଟେ। ଏତିକି ପରିବା ହିଁ ଥିଲା। ହଁ, ଆଉ ଇଏ ନେଇଛି ବି ଗାଜର। ଦେଖନ୍ତୁ, ଟିକେ ପକେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାବା ପଡ଼ିବୁ ତ ଟିକେ ଟମାଟୋ ଖଟା ବନେଇଦେବି। ଡାଲମା ତ ବସେଇଲି, ଭାତ ପାଣି ବି ବସେଇଛି, ଚାଉଳ ପକେଇବି। ପରିବା ଗୁଡ଼ା ଅଛି, ଟିକେ ଭଜା ବନେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ମାନେ ଗୋଟେ ଟାଇମ୍ ଖିଆ ହେବ, ତାପରେ ଆମେ କେତେ ଜଣ, ସୋମୁ ଆଉ ମୁଁ, ଗୁଡୁ ଆସିବ ଯାଇ 4ଟା 5ଟା ବେଳେ। ଇଚ୍ଛା ହେଉନି ଆଉ କିଛି ବେଶୀ ବନେଇବା ପାଇଁ। ଟିକେ ଟମାଟୋ ଖଟା କରିଦେବା। ଭୃସଙ୍ଗ ପତ୍ର ତ ନାହିଁ। ଆକ୍ଚୁଆଲି ସୋମୁ ଦୋକାନରୁ ଟମାଟୋ ଆଣିଥିଲେ କାଲି। ଟମାଟୋ ଗୁଡ଼ା ଟିକେ ମାନେ ଖରାପ ହେଇନି, ଏମିତି ଟିକେ ଟିକେ ଦେଖନ୍ତୁ ଦାଗ ଟାଇପ୍ର ହେଇଯାଇଛି। ସେଥିପାଇଁ ସେ ନେଇ ଆସିଥିଲେ ବହୁତ ଟମାଟୋ। ଘରେ ବି ଆହୁରି ଭଲ ଟମାଟୋ ଥୁଆ ହେଇଛି। ହେଲେ କ'ଣ ହେବ?
ତ ଆପଣମାନେ ନିଶ୍ଚିନ୍ତ ପନିର ଫନିର ବନେଇଥିବେ। ସୋମୁକୁ ତ କହିଥିଲି ରାତି ପାଇଁ ଆଣିବେ ପନିର, ଦେଖିବା ଆଣୁଛନ୍ତି କି ନାହିଁ। ସୋମୁ କାଲି ମୋତେ ଫୋନ୍ କରି କହୁଛନ୍ତି, ଆଉ ଶିଲା, ଛତୁ ନେବି କି? ମୁଁ କହିଲି ଛତୁ ସଂକ୍ରାନ୍ତିରେ ମାନେ ଖାଆନ୍ତିନି, ଛତୁ ଆଣିଲେ କ'ଣ ହେବ? ଅଲଗା ଦିନରେ ଆଣିବନି ଆଉ ସଂକ୍ରାନ୍ତିରେ ପଚାରିବ ଶିଲା ଛତୁ ନେବି। ବାଟି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ଭାତ, ଡାଲମା, ଶାଗ ଆଉ ଖଟା ରେଡ଼ି। ଆଉ ଆଜି ଏକା ଏକା ଖାଉଛି, କାହିଁକିନା ସୋମୁ କହିଲେ ସେ ଆସିବେନି। ତମେ କହିବା କଥା କି ନାଇଁ ନାଇଁ ଶିଲା, ମୁଁ ଆଜି ଯିବିନି, ତୁ ଅଳ୍ପ ରୋଷେଇ କରେ। ରୋଷେଇ ବହୁତ ବହୁତ କରିଦେଇଛି, ଦେଖିଲା ବେଳକୁ ସେ କହିଲେ ମୁଁ ଆସିବିନି, ଦୋକାନରୁ ଆସିବେନି କହିଲେ। କ'ଣ କରିବେ? କାଲି ଖିଆ ହେବ। ଆଉ ବାବା, ତୁ ଖାଇବ ମୋ ସାଙ୍ଗରେ? ଖାଇବୁ? ଆ ଧନ, ଆସୁନୁ। ପାମ୍ପଡ଼ ଥିଲା, ଛାଣିଥାନ୍ତି, ଆଉ ଏକା ତ ଖାଇବି, କ'ଣ ଏତେ ସାରା ବନେଇବି? ଝିଅ ଆସିଲା ବେଳକୁ 5ଟା, ସୋମୁ ଯାଇକି ପୁରା ରାତିକି ଆସିବେ। ସଣ୍ଡେ କ'ଣ ହେଲା? ବଫେଲୋ। ଆଚ୍ଛା, ମୁଁ କ'ଣ ଜାଣିଛି? ମୁଁ ତ ଜାଣିନି। ଆସିଲୁ, ଆସେ ଟିକେ। ନାଇଁ, ଖାଇବୁନି, ଗେହ୍ଲା କରିବା। ଆସେ। ଯା। କହୁଛି ଖାଇବିନି ମମି। ହଉ ଫ୍ରେଣ୍ଡସ୍, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍। ଆଉ ଖାଇସାରିବା ପରେ ମୁଁ ଆଉ ଭିଡ଼ିଓ ବନେଇନି। ଗୁଡୁ ବି ସେଇ ଭାତ ଡାଲି ଖାଇଲା। ଆଉ ଆମ ସବୁ ଆଜି ବହୁତ ବହୁତ ବଳିଛି, ଫେର୍ ବି ଆଉ ଥରେ ରୋଷେଇ ହେଉଛି। ସବୁ ମାନେ ଜଣଙ୍କ ସାଙ୍ଗରେ ସେଇ ମୁଗ ବୁଟ ମୁଁ ପଠେଇଦେଲି, ତ ସୋମୁ ସେଥିପାଇଁ ପନିର ତାଙ୍କ ସାଙ୍ଗରେ ଦେଇ ଦେଇଥିଲେ। ଏତିକି ଟିକେ ପନିର ଦେଇଛନ୍ତି। ମୁଁ ଏଥିରେ କ'ଣ କରିଛି ନା ପୋଟଳ ଆଳୁ ମାନେ ଦେଇକି କରିଦେବି। ଆଉ ପୋଟଳ ଆଳୁ ନଦେଲେ ବହୁତ କମ୍ ହେଇଯିବ। ଖାଇବୁ? ରଖିଥିବି କି ଖାଇବୁ?
ହଁ, ଦେ, ପାଟିରେ ଗୋଟେ ପକା।
ତ ଏମିତିଆ କଥା। ଆଉ ଅଦା, ଚାରୁମଗଜ, କାଜୁ ଏତିକି ଏଥିରେ ଦିଆହେଇଛି, ଆଉ କିଛି ପଡ଼ିନି। ଆରିୟନ ଯାଇଛି ଦିଦି ଘରେ ନାହିଁ। ଗୁଡୁ ଏବେ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଆସିଲା।
ମମି, ଆଉ ଗୋଟେ ପନିର ପକା।
ଗୁଡୁର ପନିର ଫନିର ଟିକେ ବହୁତ ପସନ୍ଦ। ଡାଲି ହେଇଥିଲା ବୋଲି ଆଜି କେତେ ରାଗି ରାଗି ଖାଇଛୁ ସତ ଖାଇଛୁ ନା ନାଇଁ?
ହଁ, ଖାଇଛି, କିନ୍ତୁ ମୋତେ ଖଟାରେ ଏତେ ଟମାଟୋ କମେଇ ଦିଆଯାଇଥିଲା।
ଟମାଟୋ ଖଟା ହେଇଥିଲା, ଖଟାରେ ଟମାଟୋ ପଡ଼ିନଥାନ୍ତା, ଆଉ କ'ଣ ପଡ଼ିଥାନ୍ତା?
ଖଜୁରୀ କୋଳି ପଡ଼ିଥାନ୍ତା।
ଖଜୁରୀ ନଥିଲା, ଖଜୁରୀ ନୁହଁ।
ଯୋଉ ବାପା ଆଣିଥିଲେ।
ଖଜୁରୀ ନୁହେଁ, ଖଜରା।
ହେ, ପୁରୁଣା କାଳିଆ ଜିନିଷ ଗୁଡ଼ାକ ମୋ ପାଟିରେ ପଶୁନାହିଁ।
ପୁରୁଣା କାଳିଆ ଜିନିଷ ସେଗୁଡ଼ା ହିଁ ବହୁତ ଭଲ।
ହଁ, ମୁଁ ତ ଖାଉଥିଲି।
ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ରୁଟି କରିବି ଆଉ ପନିର ତରକାରୀ ଆଜି।
କୋଉ ରୁଟି? ମଇଦା ରୁଟି ନା ଅଟା ରୁଟି?
ଦେଖ, କେତେ ବଢ଼ିଆ ଦେଖାଯାଉଛି।
ୱାଉ।
ଦେଖନ୍ତୁ, ପାଖରେ ତ ବହୁତ ଭଲ ଦେଖାଯାଉଛି। ଲଙ୍କାଗୁଣ୍ଡ ପୁରା ଟିକେ ହିଁ ଦେଇଛି।
କିନ୍ତୁ ବହୁତ କଲର୍ ଆସୁଛି।
ହଉ, ମୁଁ ରୁଟି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।